ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକ ଅଞ୍ଚଳରେ ଦେଖାଦେଇଛି ପ୍ରତିବାଦ। ବ୍ୟବସାୟୀ ପ୍ରତିଷ୍ଠାନ ସବୁ ବନ୍ଦ ରହିଛି। ଭଳାଗଡ଼ିଆ, ବାସିପିଠା, ଖୁଣ୍ଟା ପ୍ରଭୃତି ଅଞ୍ଚଳରେ ବ୍ୟବସାୟୀମାନେ ବନ୍ଦକୁ ସମର୍ଥନ କରି ନିଜ ନିଜର ବ୍ୟବସାୟୀ ପ୍ରତିଷ୍ଠାନ ସବୁ ବନ୍ଦ ରଖିଛନ୍ତି। ଏଥିରେ ସରସ୍ୱତୀ ପୂଜା କମିଟିର ସଦସ୍ୟମାନେ ମଧ୍ୟ ସାମିଲ ହୋଇଛନ୍ତି। ଆତଙ୍କବାଦୀ ଆକ୍ରମଣ ପ୍ରତିବାଦରେ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ଖୁଣ୍ଟା ଅଞ୍ଚଳବାସୀ।
ଓଡ଼ିଆ ପୁଅ ଅମର ରହେ, ଓଡ଼ିଆ ଯବାନ ଅମର ରହେ।
ସର୍ଦ୍ଦାର ହେମ୍ବ୍ରମ, ମୁଁ ଜଣେ ସମାଜସେବୀ ତଥା ମୁଁ ଜଣେ ଭୋଳାଗଡ଼ିଆ ଗ୍ରାମ ପଞ୍ଚାୟତର ଜଣେ ବ୍ୟବସାୟୀ। ଆଜି ଭୋଳାଗଡ଼ିଆ ଗ୍ରାମ ପଞ୍ଚାୟତର ବଣିକ ସଂଘ ଏବଂ ସରସ୍ୱତୀ ପୂଜା କମିଟିର ସମସ୍ତ ସଦସ୍ୟଙ୍କ ଉପସ୍ଥିତିରେ ଆଜି ଯେ ଆମର 45 ଜଣ ସୈନିକ ଶହୀଦ ହୋଇଛନ୍ତି, ତ ତାର ପ୍ରତିବାଦ ତଥା ଏହି ଆନ୍ଦୋଳନ ମାଧ୍ୟମରେ ଆମେ ଭାରତ ସରକାରଙ୍କୁ ଜଣାଇ ଦେଉଛୁ ଯେ ସେ ପାକିସ୍ତାନକୁ ଯେମିତି ଆମର 45 ଜଣ ଶହୀଦ ହେଇଛନ୍ତି, ତ ଆମେ ଚାହୁଁଛୁ ଯେ 4 ଲକ୍ଷ ମାନେ ତାଙ୍କର ସୈନିକକୁ କେମିତି ଆମେ ନିପାତ କରିବା, ତାର ଆଜି ଏଇ ମାନେ ଗଣଧାରଣାରେ ଆମେ ସରକାରଙ୍କୁ ଚେତାବନୀ ଶୁଣେଇ ଦେଉଛୁ।
ଲାଲମୋହନ ବେସରା, PS member, Bhoragadia ଗ୍ରାମ ପଞ୍ଚାୟତ, ଓଡ଼ିଶା, ମୟୂରଭଞ୍ଜ। ଆଜି ଭାରତର ଯେଉଁ ସୈନିକମାନେ ଶହୀଦ ହେଇଛନ୍ତି, ତାଙ୍କ ଉଦ୍ଦେଶ୍ୟରେ ଆମେ ଆଜି ଦେଶ ତମାମ ଗାଁରେ ଗାଁରେ, ପଞ୍ଚାୟତରେ ପଞ୍ଚାୟତ ଆମେ ଶହୀଦ ଶ୍ରଦ୍ଧାଞ୍ଜଳି ଆମେ ପାଳନ କରୁଛୁ। ଆମର ଜବାବ, ଆମର ଯେଉଁ 40 ଜଣ ସୈନିକ ମୃତ୍ୟୁ କରିଛନ୍ତି, ତାର ପ୍ରତିବାଦରେ ଆମେ ପାକିସ୍ତାନର 4 ଲକ୍ଷ ସୈନିକକୁ ଆମେ ନିପାତ କରିବୁ। ଏଇଟା ହିଁ ମୋର ଜବାବ, ଏଇଟା ହିଁ ମୋର ସଂକଳ୍ପ। ଜୟ ଭାରତ ମାତା କି ଜୟ।
ଭାରତ ମାତା କି ଜୟ, ଭାରତ ମାତା କି ଜୟ, ଭାରତ ମାତା କି।
ଏଇଟା ଆମର ପାକିସ୍ତାନ ଯେଉଁ ଆତଙ୍କବାଦୀ ହାମଲାର ପୁଲୱାମାରେ 44 ଜଣକୁ ନିର୍ମମ ଭାବରେ ଆତ୍ମଘାତୀ ବମ୍ ମାଧ୍ୟମରେ ସିଏ ଆମକୁ ମାରିଦେଲେ ଯବାନଙ୍କୁ, ସେଥିପାଇଁ ଦୃଢ଼ ବିରୋଧ କରୁଛୁ, ତାର ପ୍ରତିବାଦ କରୁଛୁ। ଆଉ ସରକାର ତାର ପ୍ରତିକାର କରନ୍ତୁ। ଆମେ ଭାରତବର୍ଷର ଜନସାଧାରଣ ପୁରା ତାଙ୍କ ସହିତ ରହିଛୁ। ଆଉ ଯଦି ଆମକୁ ଡାକାଯାଏ, ଆମେ ଦୁବାରା ମାନେ ଦେଶ ପାଇଁ, ମଙ୍ଗଳ ପାଇଁ ଆମେ ଜୀବନ ଦେବା ପାଇଁ ବି ବାଧ୍ୟ, ଆଉ ଜୀବନ ଦେବା ପାଇଁ ଆମେ ପ୍ରସ୍ତୁତ ଅଛୁ।
ମୟୂରଭଞ୍ଜ ଖୁଣ୍ଟାରୁ ସମ୍ପୂର୍ଣ୍ଣ ହେମ୍ବ୍ରମଙ୍କ ରିପୋର୍ଟ, ଦିଗନ୍ତ ନିଉଜ।
ରକ୍ତ ବଦଳରେ ରକ୍ତ। ପାକିସ୍ଥାନ ମୂର୍ଦ୍ଦାବାଦ।ଭାରତମାତା କି ଜୟ, ଜୟ ଯବାନ ଜୟ କିଷାନ, ଶହୀଦ ଯବାନ ଅମର ରହେ ନାରାରେ ବାରିପଦା ସହରର ଗଳିକନ୍ଦି ଆଜି ପ୍ରକମ୍ପିତ ହୋଇଉଠିଛି। ତେବେ କାଶ୍ମୀରର ପୁଲୱାମାଠାରେ ଆତଙ୍କବାଦୀ ଆକ୍ରମଣରେ 40 ଯବାନ ଶହୀଦ ହେବା ଘଟଣାର ପ୍ରତିବାଦ ସହ ଶହୀଦ ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ଉଦ୍ଦେଶ୍ୟରେ ଦେଶବ୍ୟାପୀ ଆଜି ବ୍ୟବସାୟୀ ସଂଘ ପକ୍ଷରୁ ବନ୍ଦ ପାଳନ କରାଯାଉଥିବା ବେଳେ ବାରିପଦା ବ୍ୟବସାୟୀ ସଂଘ ଏହି ବନ୍ଦରେ ସାମିଲ ହୋଇ ଶହୀଦ ଯବାନଙ୍କ ଉଦ୍ଦେଶ୍ୟରେ ସମ୍ମାନ ପ୍ରଦର୍ଶନ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛି। ଅଖିଳ ଭାରତୀୟ ବ୍ୟବସାୟୀ ସଂଘ ପକ୍ଷରୁ ଦିଆଯାଇଥିବା ଏହି ବନ୍ଦ ଡାକରାରେ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ବ୍ୟବସାୟୀ ସଂଗଠନଗୁଡ଼ିକ ସାମିଲ ହୋଇଛନ୍ତି। ସକାଳୁ ଜିଲ୍ଲାର ବିଭିନ୍ନ ସ୍ଥାନରେ ଦୋକାନ ବଜାର ଏବଂ ପେଟ୍ରୋଲ ପମ୍ପ ବନ୍ଦ ରହିଛି। ଅପରାହ୍ନ 4ଟା ପର୍ଯ୍ୟନ୍ତ କୌଣସି ଦୋକାନ ବଜାର ଖୋଲିବ ନାହିଁ ବୋଲି ସଂଗଠନଗୁଡ଼ିକ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ତେବେ ଔଷଧ ଦୋକାନଗୁଡ଼ିକୁ ବନ୍ଦରୁ ବାଦ୍ ଦିଆଯାଇଛି। ବାରିପଦା, ବେତନଟୀ, ଯଶୀପୁର, କରଞ୍ଜିଆ ସମେତ ଅନ୍ୟାନ୍ୟ ଅଞ୍ଚଳରେ ମଧ୍ୟ ବନ୍ଦ ପାଳନ କରାଯାଇଛି। ବ୍ୟବସାୟୀମାନେ ଏକତ୍ରିତ ହୋଇ ଆକ୍ରମଣ ଘଟଣାକୁ ନିନ୍ଦା କରିବା ସହ ପ୍ରତିବାଦରେ ଦୋକାନ ବଜାର ବନ୍ଦ ରଖିଛନ୍ତି। ସକାଳୁ ସକାଳୁ ଜିଲ୍ଲାର ଅଧିକାଂଶ ସ୍ଥାନରେ ବ୍ୟବସାୟିକ ପ୍ରତିଷ୍ଠାନ ଏବଂ ଦୋକାନ ବଜାର ବନ୍ଦ ରହିଥିବା ଦେଖାଯାଇଛି। ନିକଟରେ ଘଟିଯାଇଥିବା ଉଗ୍ରପନ୍ଥୀ ହାମଲା ପୂର୍ବର ସମସ୍ତ ଆକ୍ରମଣକୁ ବଳିଯାଇ ସମଗ୍ର ଦେଶରେ ଶୋକାକୁଳ ପରିବେଶ ସୃଷ୍ଟି କରିଛି।
ତେବେ ଏହି ବର୍ବରୋଚିତ ଆକ୍ରମଣ ଘଟଣା ସମସ୍ତଙ୍କ ହୃଦୟକୁ ଦୋହଲାଇ ଦେଇଥିବା ବେଳେ ଏହା ବିରୋଧରେ ସମଗ୍ର ଭାରତବର୍ଷ ଗାଁଠୁ ସହର ସବୁଠି ସମସ୍ତ ଭାରତୀୟ ଏକଜୁଟ ହୋଇ ଭାରତୀୟ ସୈନ୍ୟବାହିନୀର ସମର୍ଥନରେ ଛିଡ଼ା ହୋଇ ସୈନ୍ୟବାହିନୀର ମନୋବଳ ବଢ଼ାଇବାକୁ ଆଗେଇ ଆସିଥିବା ଲକ୍ଷ୍ୟ କରାଯାଉଛି। ଶେଷରେ ସଂଘ ପକ୍ଷରୁ ଟ୍ରାଫିକ ଛକରେ ସମବେତ ହୋଇ ଶହୀଦ ଯବାନମାନଙ୍କ ଫଟୋଚିତ୍ରରେ ପୁଷ୍ପଗୁଚ୍ଛ ଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ମୟୂରଭଞ୍ଜରୁ ଘାସରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ।
ବେଗୁନିଆପଡ଼ା ବଣିକ ସଂଘର ଦୋକାନ ବଜାର ବନ୍ଦ। ପୁଲୱାମା ଆତଙ୍କବାଦୀ ଆକ୍ରମଣରେ ଶହୀଦ ଯବାନଙ୍କ ଉଦ୍ଦେଶ୍ୟରେ ଭାରତରେ ଟ୍ରେଡ୍ ୟୁନିୟନ ପକ୍ଷରୁ ଦିଆଯାଇଥିଲା ବନ୍ଦ ଡାକରା। ସାମିଲ ହୋଇଥିଲେ ବେଗୁନିଆପଡ଼ାର ବଣିକ ସଂଘ। ସୋମବାର ବେଗୁନିଆପଡ଼ା ବଣିକ ସଂଘ ପକ୍ଷରୁ ଦେଶ ପାଇଁ ଦିନଟିଏ ଦୋକାନ ବଜାର ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଥିଲା। ସକାଳୁ ସକାଳୁ ସମସ୍ତ ବ୍ୟବସାୟୀମାନେ ସ୍ୱତଃପ୍ରବୃତ୍ତ ଭାବେ ଦୋକାନ ବଜାର ବନ୍ଦ ରଖି ସମର୍ଥନ ଜଣାଇଥିଲେ। ଭାରତୀୟ ଶହୀଦ ଯବାନଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରାଯିବା ସହ ଜାତୀୟ ପତାକାକୁ ସମ୍ମାନ ଦିଆଯାଇଥିଲା। ଆତଙ୍କବାଦୀ ଆକ୍ରମଣ ଘଟଣାକୁ ନିନ୍ଦା କରିବା ସହିତ ଭାରତୀୟ ଯବାନଙ୍କୁ ସମର୍ଥନ ଦିଆଯାଇଛି। ଦୋକାନ ବଜାର ବନ୍ଦ ରଖି ପାକିସ୍ତାନ ଓ ଆତଙ୍କବାଦୀ ବିରୋଧରେ ନାରା ଦିଆଯାଇଥିଲା। ଶହୀଦ ଯବାନଙ୍କୁ ସଲାମି ଦେବା ପାଇଁ ସାରା ଦେଶ ଏକାଠି ହୋଇଥିବା ଏବେ ଦେଖିବାକୁ ମିଳୁଛି ଏବଂ ପାକିସ୍ତାନ ପ୍ରତି କଡ଼ା ଆଭିମୁଖ୍ୟ ସରକାର ନେବାକୁ ଚାପ ପଡୁଛି। ଗଞ୍ଜାମ ବେଗୁନିଆପଡ଼ାରୁ ସୁଶାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ଦିଗନ୍ତ ନିଉଜ। ଶ୍ରଦ୍ଧାଞ୍ଜଳି ପାଇଁ ଦୋକାନ ବଜାର ବନ୍ଦ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକରେ ଆଜି ଦୋକାନ ବଜାର ବନ୍ଦ ହେବାର ଦେଖିବାକୁ ମିଳିଥିଲା। ଦେଶରେ ଶହୀଦ ହୋଇଥିବା ବୀର ଯବାନଙ୍କ ଆତ୍ମାକୁ ଶ୍ରଦ୍ଧାଞ୍ଜଳି ଜଣାଇ ଆଜି ବାଲିଆପାଳବାସୀ ଏକ ରାଲି କରି ପାକିସ୍ତାନ ମୂର୍ଦ୍ଦାବାଦ, ବୀର ଯବାନ ଅମର ରହେ ନାରାବାଜି କରିଥିଲେ। ପାକିସ୍ତାନକୁ ଉଚିତ ଶିକ୍ଷା ଦେଇ ପାକିସ୍ତାନକୁ ଏକ ଘରିଆ କରିଦେବା ଦରକାର, ଏନେଇ ବାଲିଆପାଳ ବ୍ଲକ ଛକ ବଣିକ ସଂଘର ପ୍ରେସିଡେଣ୍ଟ ମନୁ ନାୟକ କହିଥିଲେ। ଗୋଟିଏ ଦିନ ଆମ ଦେଶ ପାଇଁ, ଶହୀଦ ଯବାନଙ୍କ ପାଇଁ ଆମେ ଆମର ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ କରି ଆମେ ସରକାରଙ୍କୁ ଜଣାଇ ଦେବା ପାଇଁ ଚାହୁଁଛୁ ଯେ ଆମେ ଆମ ଦେଶ ସହିତ ଅଛୁ, ଆମେ ଆମ ବୀର ଯବାନଙ୍କ ସହିତ ଅଛୁ। ଶହୀଦ ହୋଇଥିବା ଯବାନଙ୍କ ବଳିଦାନ ବ୍ୟର୍ଥ ନ ହେଉ। ଏହି ରାଲିରେ ଶହ ଶହ ଲୋକ ସାମିଲ ରହି ସହରଠାରୁ ଗାଁ ପର୍ଯ୍ୟନ୍ତ ପରିକ୍ରମା କରିଥିଲେ। ଏ ରାଲି ଶାନ୍ତିପୂର୍ଣ୍ଣ ଭାବେ ହେବାର ଦେଖିବାକୁ ମିଳିଥିଲା। ବାଲେଶ୍ୱର ବାଲିଆପାଳରୁ ଦୀନବନ୍ଧୁ ଜେନାଙ୍କ ରିପୋର୍ଟ, ଦିଗନ୍ତ ନିଉଜ।